ଗଜପତି ଜିଲ୍ଲା ଅନ୍ତର୍ଗତ ଗୁମ୍ମା ବ୍ଲକର ସଭାଗୃହରେ ଉପନିର୍ବାଚନରେ ବିଜୟ ହୋଇଥିବା ଗୀତାଞ୍ଜଳି ଭୂୟାଁଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଗୁମ୍ମା ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ନିକଟରେ ଅନୁଷ୍ଠିତ ଉପନିର୍ବାଚନରେ ବିଜୟ ହୋଇଥିବା ଗୀତାଞ୍ଜଳି ଭୂୟାଁଙ୍କୁ ଆଜି ସ୍ଥାନୀୟ ବ୍ଲକ ସଭାଗୃହରେ କଂଗ୍ରେସ ଓ ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ପୂର୍ବତନ ଅଧ୍ୟକ୍ଷ ଗଜେନ୍ଦ୍ର ଗମାଙ୍ଗଙ୍କ ପରଲୋକ ପରେ ଏହି ପଦବୀ ଖାଲି ପଡ଼ିଥିଲା। ଗତ 14 ତାରିଖରେ ଏଠାରେ ଉପନିର୍ବାଚନ ହୋଇଥିଲା। ଗୀତାଞ୍ଜଳି ଭୂୟାଁ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିବା ବେଳେ ଆଜି ବିଡିଓ ନଟବର ଗରଡ଼ା ଓ ବ୍ଲକ କର୍ମଚାରୀ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧିତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ବ୍ଲକ ସଭାପତି ବେରେନିକ ଗମାଙ୍ଗ, କଂଗ୍ରେସ ଯୁବ ସଭାପତି ମଣ୍ଟୁ ପାଣି, ବିଜେପି ବିଧାୟକ ପ୍ରତିନିଧି କୃଷ୍ଣଚନ୍ଦ୍ର ବିଷୋୟୀ, ବୁଲୁ ପାଣି, ଗୁମା ସମିତି ସଭ୍ୟ ନିହାରଞ୍ଜିତ ଷଡ଼ଙ୍ଗୀଙ୍କ ସହ 18ଟି ପଞ୍ଚାୟତର ସମସ୍ତ ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ।